କୋରାପୁଟ ସହରରୁ ଦୁଇ ଜଣିଆ ଆନ୍ତଃଜିଲ୍ଲା ଚୋରି ବାଇକ୍ ରାକେଟ୍ ବାନ୍ଧି କୋର୍ଟ ଚାଲାଣ କରିଛି କୋରାପୁଟ ଟାଉନ ପୋଲିସ। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଛଅଟି ବାଇକ୍ ଜବତ କରିଛି କୋରାପୁଟ ଟାଉନ ପୋଲିସ। କୋରାପୁଟ ସହର ହସ୍ପିଟାଲ ପରିସର ଓ ବିଭିନ୍ନ ଅଞ୍ଚଳରୁ ଏହିମାନେ ଚୋରି କରୁଥିବା ନେଇ ଆଜି କୋରାପୁଟ ଟାଉନ ପୋଲିସ ପକ୍ଷରୁ ଏସ୍ଡିପିଓ ମନୋଜ ପୂଜାହାରୀ ଓ ଆଇଆଇସି ଧୀରେନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେମାନେ ହେଲେ ପୂଜାରୀପୁଟ ଅଞ୍ଚଳର ହରେକୃଷ୍ଣ ପାଣିଗ୍ରାହୀଙ୍କ ପୁଅ ଅଜିତ କୁମାର ପାଣିଗ୍ରାହୀ, ବୟସ 30 ଓ କକନ ବଢ଼େଇଙ୍କ ପୁଅ ଚନ୍ଦନ ବଢ଼େଇ, ବୟସ 21। ଏହି ଦୁଇ ଜଣଙ୍କ ନାମରେ ପୂର୍ବରୁ ଚାରୋଟି ଲେଖାଏଁ ଚୋରି, ଡକାୟତ ଓ ଗାଡ଼ି ଚୋରି ପରି ମାମଲା ରହିଥିବା ପୋଲିସ କହିଛି। ଆନ୍ତଃଜିଲ୍ଲା ଦୁଇ ବାଇକ୍ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ସହ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛି, ପୋଲିସର ତଦନ୍ତ ଜାରି ରହିଛି। ଦୁଇ ଲୁଟେରାଙ୍କଠାରୁ ଛଅଟି ବାଇକ୍ ଜବତ କରିଛି, ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି କୋରାପୁଟ ଟାଉନ ପୋଲିସ। ଚନ୍ଦନ ବଢ଼େଇ ଚାରୋଟି ମାମଲା ରହିଥିବା ବେଳେ ଅଜିତ ପାଣିଗ୍ରାହୀ ନାମରେ ମଧ୍ୟ ଚାରୋଟି ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ମାଥିଲି ଅଞ୍ଚଳର ଧନ ପୂଜାରୀ ନାମକ ବ୍ୟକ୍ତିର ବାଇକ୍ଟି କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରୁ ଚୋରି ହେବା ନେଇ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି କୋରାପୁଟ ସହରର ଦୁଇ ଜଣଙ୍କୁ ଗିରଫ କରିଛି। ଗାଡ଼ି ଚୋରି କରିବା ପରେ ଜୟପୁର, ନବରଙ୍ଗପୁର ଜିଲ୍ଲାରେ ବିକ୍ରୟ କରୁଥିଲେ। ତେବେ ସେମାନେ କାହାକୁ କେତୋଟି ମୋଟର ସାଇକେଲ ବିକ୍ରୟ କରିଛନ୍ତି, ତାର ତଫାତ୍ କରାଯିବ। ରିମାଣ୍ଡରେ ଅଣାଯାଇ ସେସବୁର ତଦନ୍ତ କରାଯିବ ବୋଲି ଏସ୍ଡିପିଓ ମନୋଜ ପୂଜାରୀ କହିଛନ୍ତି।
ଏସ୍ଆଇ ସୁଦର୍ଶନ ଅଧିକାରୀ ତାର ଇନଭେଷ୍ଟିଗେସନ କରୁଥିଲେ। ଇନଭେଷ୍ଟିଗେସନ ସମୟରେ ଆମେ ଅଜିତ କୁମାର ପାଣିଗ୍ରାହୀ ନାମକ ଜଣେ ଯୁବକ, ସେ ଗାଡ଼ି ଚଢୁଥିବା ତାକୁ ଦେଖି ପୋଲିସ ତାକୁ ଏପ୍ରିହେଣ୍ଡ କଲା। ଆଉ ତଦନ୍ତ ସମୟରେ ସେ କହିଲା ଯେ ଚନ୍ଦନ ବଢ଼େଇ ଆମର ଯିଏ ଅଛି କୋରାପୁଟ ଟାଉନ ଭିତରେ, ସେ ତାକୁ ସେଥିରେ ସହଯୋଗ କରୁଥିଲା। ୟାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କଲା ଏବଂ ତାଙ୍କଠାରୁ ଟୋଟାଲ ଆମେ ଯାହା ତଦନ୍ତରେ ଆସିଛି, କୋରାପୁଟ ଟାଉନ ଭିତରରୁ ଦୁଇ ଜଣ ଏ ଭିତରେ ସମ୍ପୃକ୍ତି ଅଛନ୍ତି। ଏମାନେ ଗାଡ଼ି ଚୋରି କଲା ପରେ ତାକୁ ଜୟପୁର ନଉଥିଲେ। ଜୟପୁରରୁ ସେମାନେ ବିଭିନ୍ନ ଜାଗାକୁ, ମାନେ ଯୋଉ ନବରଙ୍ଗପୁର ଏରିଆର ବିଭିନ୍ନ ଜାଗାକୁ ପ୍ରେରଣ କରୁଥିଲେ, ଯାହା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡୁଛି।
ସେମାନଙ୍କର ଅପରାଧ ରେକର୍ଡ ସମ୍ପର୍କରେ?
ଦୁଇ ଜଣଙ୍କ ନାଁରେ ଭିନ୍ନ ଭିନ୍ନ ଇଏ ଧାରା ଅନୁସାରେ ଚାରିଟା ଲେଖାଏଁ କେସ୍ ତାଙ୍କ ଦୁଇ ଲୋକଙ୍କ ନାଁରେ ରୁଜୁ କରାଯାଇଛି।
ସେମାନଙ୍କୁ ରିମାଣ୍ଡ?
ହଁ, ଯେହେତୁ ବର୍ତ୍ତମାନ ତଦନ୍ତ ଆମର ପ୍ରାରମ୍ଭିକ ସ୍ତରରେ ଅଛି, ଅଧିକ ତଦନ୍ତ ପାଇଁ ଆମେ ତାଙ୍କୁ ନିହାତି ରିମାଣ୍ଡରେ ଆଣିବୁ ଏବଂ ପଚରାଉଚରା କଲା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟଟା ପଦାକୁ ଆସିବ। ପାଖାପାଖି ଆମେ ତିନି
କୋରାପୁଟରୁ ସତ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।